ରାଧେ ରାଧେ ସାଙ୍ଗମାନେ। ତ ଆଜି ମୁଁ ଆପଣମାନଙ୍କ ସହିତ ବହୁତ ଦିନ ପରେ ଭିଡ଼ିଓ ବନାଉଛି ଆଉ ଏଠି ମୋର ସନ୍ଧ୍ୟାବେଳ ଟାଇମ୍ରେ ହିଁ ମୁଁ ବ୍ଲଗ୍ ବନାଉଛି। ତ ମୁହଁ ସାରା ଦେଖିପାରୁଥିବେ କେମିତି ଗରମରୁ ହିଁ ଉଠି ସାରିଛି, କାହିଁକିନା ବହୁତ ଗରମ ହେଉଛି, ପୁରା ସମ୍ଭାଳିବା ଅସମ୍ଭାଳ। ତ ଟିକେ ସଜାସଜଡ଼ି କରିଦେବା ଯେହେତୁ ରୋଷେଇ ଘର, କାହିଁକିନା ମୁଁ ଖରାବେଳେ ସଜାଡ଼ି ନଥିଲି, ଶୋଇପଡ଼ିଥିଲି। ଆଉ ଶୋଇକି ଉଠିଲା ବେଳକୁ 5:30 ହେଇଯାଇଥିଲା। ଘର ଦ୍ୱାର ଓଳା ଓଳି, ଦେନ୍ ବାସନ ଫାସନ ମଜାମଜି କରିକି କାମ ଛିଟେଇ ଦେଇଥିଲି। ତ ଏବେ ବୋଉ ଅଛନ୍ତି ଛାତ ଉପରେ ଆଉ ମୋର ଆଉ ପୁଅର ତଳେ, କାହିଁକିନା କାମ ଅଛି। କି କାମ ଆପଣମାନଙ୍କୁ ଦେଖେଇବି। ମୋ ପାଖରେ ବହୁତ ସାରା ବହୁତ ସାରା ଗୋଟେ ଲକ୍ଷ୍ମୀ ମାଆଙ୍କର ମାନେ ଯେଉଁ ପ୍ରିୟର ଫୁଲ କହିଲେ ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଫୁଲ ମୁଁ ଆପଣମାନଙ୍କୁ ଦେଖିବି, କେତେ ସାରା କେଉଁଠୁ ଆସିଲା ବି ମୁଁ ବି ସେଇଟା କହିବି। ତ ଷ୍ଟାର୍ଟିଂ କଲି ଏଇଠୁ ଆରମ୍ଭ, ଆମର ରୋଷେଇ ଘର ସାଇଡ଼୍ଟା ଯେଉଁଠି ଫ୍ରିଜ୍ ରଖିଦେଇଛି, ଏବେ ଟ୍ରାନ୍ସଫର୍ କରିଦେଇଛି। ଠାକୁରର ଫ୍ରଣ୍ଟଟା ସେଇଠୁ, ସେଇଟା ବହୁତ ଅସନା ହେଇକି ଟିକେ ପଡ଼ିଥିଲା। ପୁଅର ଷ୍ଟଡ଼ି ଟେବୁଲ୍, ବାକି ସବୁ ଜିନିଷ ସବୁ ସେମିତି ଗଦାଗଦି କରିଦେଇଥିଲି, କାହିଁକିନା ସମୟ ପାଇନଥିଲି। ଆଉ ବହୁତ ମାନେ ଗରମ ଯେହେତୁ ହେଉଛି, ବହୁତ ଚିଡ଼ଚିଡ଼ା ଲାଗୁଛି। ତ ସନ୍ଧ୍ୟାବେଳ ଠାରୁ ହିଁ ଆମେ ଛାତ ଉପରକୁ ପଳାଉଛୁ। ତ ଯାହା ବି ମାନେ ଖାଇବା ପିଇବା ବନେଇବାର ଅଛି, ମୁଁ 9ଟା ବେଳକୁ ଆସିକି ବନଉଛି, କାହିଁକିନା ଏତେ ବହୁତ ସାରା ଗରମ ହେଉଛି ନା ଘରେ। ଆଉ ତଳ ଘରଟା ତ ବହୁତ ଥଣ୍ଡା ଲାଗୁଛି, ଆମ ଉପର ଫ୍ଲୋର୍ଟା ବହୁତ ଗରମ। ତଳ ଫ୍ଲୋର୍ଟା ଥଣ୍ଡା ଲାଗିଲେ ବି କାହିଁକି ଯାଇ ହେବନି, କାହିଁକିନା ବାରମ୍ବାର ଲାଇନ୍ କଟୁଛି ଆଉ ଇନଭର୍ଟର୍ କନେକ୍ସନ୍ ବି ସେଠି ନାହିଁ। ସୋ that ବହୁତ ଗରମ ବି ଫିଲ୍ ହେଉଛି। ତ ସେଥିପାଇଁ ବେଟର୍ ଛାତ ଉପରେ ହିଁ ଯାଇକି ବସିବ, ଯେଉଁ ଥଣ୍ଡା ନ୍ୟାଚୁରାଲ୍ ପବନ ତା'ର ଆନନ୍ଦ ନେବ। ତ ଏଠି ବାସ୍ ମୁଁ ଏଇଟା ସବୁ ଇଏ କରୁଥିଲି। ତ ପୁଅକୁ ଆଣିକି ଆସି ମୋତେ କହିଲା, ଦେଖ କେମିତି ମୁଁ ଘର କରିଛି ମାମା। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତୁ ଯା ଖେଳ। ମୁଁ ଏଠି ଖରାରେ, ମାନେ ମୁଁ ଆକ୍ଚୁଆଲି ରୋଷେଇ ଘରେ ଫ୍ୟାନ୍ ନାହିଁ ନା, ମୁଁ ବହୁତ ଗରମ, ଏଠି ଗରମରେ ବସିଛି। ତ ମୁଁ କହିଲି ଟୋଟାଲି ଗରମରେ ହିଁ ଆସେନି, ଆଉ ତୁ ତୋର ଯା ଖେଳିବୁ। ତ ଏଠି ମୁଁ କାମ କରୁଥିଲି, ତ କ'ଣ ଗୋଟେ ପଛପଟୁ ଆସିକି ନା ନେଇକି ପଳେଇଗଲା। I think ବୋଧେ ସେ ଯେଉଁ ଡ୍ରାଏ ଫ୍ରୁଟ୍ସର ଡବାଟା, ହଁ, ଡ୍ରାଏ ଫ୍ରୁଟ୍ସର ଡବାଟା ମୁଁ ତ ତଳେ ଥୋଇଥିଲି। ମୁଁ କହିଲି ଟିକେ ଇଜି ହେବ, ସମସ୍ତଙ୍କୁ ଦେଖାଯିବ ଖାଇବା ପାଇଁକା, କିନ୍ତୁ ତାକୁ ସିଏ ତଳକୁ ନେଇକି ପଳେଇଲା। ତଳେ ଥୋଇଲା ମାନେ ତା ହାତ ପାଇଗଲା। ତ ଏଠି ଟେବୁଲକୁ ସେ ଭିଡ଼େଇକିରି ସେ ସାଇଡ଼୍ରେ ଲଗେଇକିରି ତାପରେ ଚଢ଼ିକି ନେବ ବୋଲି ଯାଉଥିଲା। ମୁଁ ଯେମିତି ତାକୁ ପାଟି କଲି, ତାପରେ ପଳେଇଲା। ତ ବହୁତ ପରିବା ବି ଆଣିଥିଲେ, ଇଏ ହାଟ ହେଇଥିଲା, ପରିବା ବି ଆଣିଥିଲେ। ତ ସେଗୁଡ଼ାକ ବି ଥୋଇନି, ପରିବା ଗୁଡ଼ାକ ବି ଇଏ ହେଇଯିବ, ସଢ଼ିଯିବ। ଆଉ ଯଦି ଇଏ ଦେଖିବେ ଯଦି ନା ମୋ ପରିବା ଗୁଡ଼ାକ ଥୋଇନି ବୋଲି, ମାରି ପକେଇବେ ମୋତେ, କାହିଁକିନା ପାଟି କରିବେ, କାହିଁକିନା ପରିବା ମୁଁ ଏତେ ପଇସା ଦେଇକି ଆଣିଛି ଆଉ ତୁ ସଢ଼ଉଛୁ, ନଷ୍ଟ କରୁଛୁ। ତ ପରିବା ବି ବହୁତ ରେଟ୍। ତ ଦେଖନ୍ତୁ, ଏଠି ସିଏ ଗୋଟେ କ'ଣ ତା ଧରିକି ତା କାମ ଚଲେଇଛି। ସେଠୁ ଟମାଟୋଟାକୁ ଫଟେଇ ଦେଇଥିଲା, ତ ତାକୁ ବି ଧରିକି ପଳେଇଲା। ତ ଚକଟା ଚକଟି କରିକି ଫୋପଡ଼ା ଫୋପଡ଼ି କରିଦେବ, ତାକୁ ସିଏ ରଖିବ ହିଁ ନାହିଁ ବିଲକୁଲ। ଯେଉଁ ଜିନିଷ ତା ହାତ ପାଖରେ ପହଞ୍ଚିଲା ନା, ସେ ସାଙ୍ଗେ ସାଙ୍ଗେ ଗଲା। ତ ମୁଁ ବାଧ୍ୟ ହେଇକି ସବୁ ଜିନିଷ ପୁରା ତାଜା ଉପରେ, ଡବା ଡବି ଦେଖିବି ତାଜା ଉପରେ ଥୋଇ ଦେଉଛି। ଯେଉଁଟା ତାକୁ ମୋତେ ଲାଗୁଛି କି ସିଏ ନେଇକି ପଳେଇବ, ତାକୁ ସେଗୁଡ଼ା ସବୁ ଉପରେ ଥୋଇ ଦେଉଛି। ତ କାହିଁକିନା ମୋ ସହିତ ଏମିତି ଘଟି ହିଁ ସାରିଛି ଅଲରେଡ଼ି। ମୁଁ ବେସନ ଡବା ଆଉ କର୍ଣ୍ଣଫ୍ଲୋର୍ ଡବା ସବୁ ଉପରେ ତାଜା ଉପରେ ବି ହିଁ ଥୋଉଛି। ତ ସବୁ ସାଇଡ଼୍ରେ ଥୋଇଥିଲି। ଗୋଟେ ଥର ଆସିଲା ବେଳକୁ ସବୁ ବେସନ କର୍ଣ୍ଣଫ୍ଲୋର୍ ସବୁ ଏକାଠି ହେଇକି ତଳେ ଢାଳିକି ତା ଉପରେ ବସିଛି। କ'ଣ ନା ଥଣ୍ଡା ଲାଗୁଛି ତା ଉପରେ ବସିଲେ। ତ ଏମିତି ତ ସେଥିପାଇଁ ମୁଁ ସବୁ ଉପରେ ଥୋଇ ଦେଇଛି। ତ ଏଠି ବାସନକୁସନ ଗୁଡ଼ାକ ବି ସାଇଜ୍ରେ ଲଗେଇ ଦେଉଛି, କାହିଁକିନା ଟିକେ ମାନେ ଆରେଞ୍ଜମେଣ୍ଟ ହେଇକି ଘରଟା ରହିଲେ ଟିକେ ସୁନ୍ଦର ଦେଖାଯାଏ। ତ ସାଙ୍ଗେ ସାଙ୍ଗେ ମାନେ ଫଟାଫଟ ରୋଷେଇ ହେଇଯିବ, ମାନେ ଯେଉଁ ଜିନିଷ ଯେଉଁ ଜାଗାରେ ଥିବ ତ ସାଇଜ୍ ହେଇକି ତ ଆପଣଙ୍କର ଲକ୍ଷ୍ୟଟା ବି ସେଇଠି ଥିବ କି ନାଇଁ ଏଇଠି ଅଛି ଜିନିଷଟା, ତ ଆପଣଙ୍କୁ ଟିକେ ଇଜି ହେଇଯାଏ। ଆଉ ଯେଉଁ କାମଟା 10 ମିନିଟ୍ ଆପଣଙ୍କୁ ଲାଗେ, ତ ସେଇଠି ରୋଷେଇଟା ଆପଣଙ୍କୁ 5 ମିନିଟ୍ରେ ହେଇଯାଏ। ନା କି 5 ମିନିଟ୍ରେ ରୋଷେଇ ହେଇଯାଏ, କିନ୍ତୁ କାମଟା ଶୀଘ୍ର ହେଇଯାଏ, ଯଥାଶୀଘ୍ର ହେଇଯାଏ। ଆଉ ଯଦି ଜିନିଷ ଗୁଡ଼ାକ ରିଆରେଞ୍ଜ ହେଇକି ଥିବ ନା, ଚାରିଆଡ଼େ ଫୋପଡ଼ା ଫୋପଡ଼ି ହେଇକିରି ଥିବ, ତ ସିଏ ସହଜରେ ମାନେ ଖୋଜ, ତାପରେ ରୋଷେଇ କର, ତାକୁ ରୋଷେଇ କଲାବେଳକୁ ଚିନ୍ତା କର, ଧୁଆ ହେଇଛି କି ଧୁଆ ହେଇନି, ତ ଏମିତି ହିଁ ହୁଏ। ତ ମୁଁ ସେଥିପାଇଁ ସବୁ ଜିନିଷ ଆଗ ଆରେଞ୍ଜ କରିସାରେ, ତାପରେ ରୋଷେଇ କରେ। କାହିଁକିନା ମୋତେ ଏମିତି କଲେ ନା ସକାଳୁ ଟିକେ ସୁବିଧା ହୁଏ। କ'ଣ ଫଟାଫଟ ଜଳଖିଆ ବନେଇକି ମାନେ ସବୁ ମର୍ଣ୍ଣିଂଟା ହିଁ ମୋର ବହୁତ ଭଲସେ କଟିଯାଏ। ତ ସେ କାମ ସରିଗଲା, ସବୁ ପୋଛାପୋଛି ସବୁ ସରିଗଲା। ତ ବାସ୍ ଇଏ ଯାହା ଆଣିଥିଲେ ହାଟରୁ, ତ ସେଇଗୁଡ଼ାକ ସବୁ ଥୁଆଥୁଇ କରିଦେଉଛି। ପରିବା ଆଣିକି ଆସିଥିଲେ, ତ ତାକୁ ଥୁଆଥୁଇ କରିନଥିଲି। ଆମ୍ବ ପରିବା ବହୁତ କମ୍ ଆସିଥିଲା, କାହିଁକିନା ମୁଁ କହି ହିଁ ନଥିଲି, ପରିବା ବହୁତ ସାରା ଘରେ ଥିଲା। ତ ଗରମ ପାଇଁକା ପରିବା ସଢ଼ି ବି ଯାଉଛି, ଫ୍ରିଜ୍ରେ ରଖିଲେ ବି ତ ସେ ନଷ୍ଟ ହେଇଯାଉଛି, ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ପାଚି ଯାଉଛି। ତ ସେଥିପାଇଁ ମୁଁ ମନା କରିଥିଲି, ବୋଲେ କିଛି ବି ଆଣିବନି, କେବଳ ଆଳୁ ପିଆଜ ହିଁ ଆଣିବ। ତ ତାପରେ ବି ସେ ନେଇ ଆସିଥିଲେ, ଭେଣ୍ଡି ଆଣିଥିଲେ ଆଉ ଟମାଟ ଆଉ ଆଣିଥିଲେ କ'ଣ ଗୋଟେ ଆମ୍ବ, ହଁ, ଆମ୍ବ ଆଣିଦେଇଥିଲେ, କାହିଁକିନା ଆମ୍ବ ପୁଅ ଖାଇବାକୁ ବହୁତ ପସନ୍ଦ କରେ। ତ ତା ପାଇଁ ଆମ୍ବ ନେଇ ଆସିଥିଲେ। ମୁଁ କହିଲି ବେଶୀ ଆଣିବନି, ଅଧ କିଲୋ ଖଣ୍ଡେ ଆଣିବ, କାହିଁକିନା ସେ ନଷ୍ଟ ମାନେ ସାଙ୍ଗେ ସାଙ୍ଗେ ପାଚି ଯାଉଛି। ତ ବାହାରେ ଥୋଇଲେ ସେ ପାଚି ଯାଉଛି, ଫ୍ରିଜ୍ରେ ଥୋଇଲେ ସେ ମିଳେଇ ଯାଉଛି, ତ କରିବ କ'ଣ?
ପାଚି ଯାଉଛି, ମାନେ ସଢ଼ି ହିଁ ଯାଉଛି ଫ୍ରିଜ୍ରେ ଥୋଇଲେ। ତ ସେଗୁଡ଼ାକ ମୁଁ କହିଲି ବାସ୍ ଏତିକି ଅଛି, ଆଳୁ ପିଆଜ ଗୁଡ଼ାକ ତୁ ଥୋଇଦେ। ହଁ, ଛଚିନ୍ଦ୍ରା ବି ଆଣିଥିଲେ, କାହିଁକିନା ତାଙ୍କ ଛଚିନ୍ଦ୍ରା ବହୁତ ପସନ୍ଦ। ଆଉ ଛଚିନ୍ଦ୍ରାଟା ହେଉଛି ଖରାଦିନିଆ ଯେଉଁ ସିଜନାଲ୍ ଫ୍ରୁଟ୍ ବୋଲି, ସେ ବି ଭେଜିଟେବୁଲ୍ ବୋଲି ବି ସେ ଆଣନ୍ତି। ତ ଦେଖନ୍ତୁ, ଏଠି ଲାଇନ୍ କଟିଯାଇଛି, ତ ମୁଁ ଆଉ ଲାଇନ୍ ଲଗେଇଲିନି। ମାନେ ଇନଭର୍ଟର୍ ଗୋଟେ ଲାଇଟ୍ ଥିଲା, ତ ସେତିକିରେ ହିଁ ଲଗେଇଲି। ଆଉ ଦୁଇଟା ଲାଇଟ୍ ଲଗେଇନି, ଯଦି ଲଗେଇଥାନ୍ତି ତାହେଲେ ଦେଖାଇଥାନ୍ତା। ଲାଇଟ୍ ବି ତାପରେ ଟିକେ ଆସିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖିଦେଉଛି। ତ ଦେଖନ୍ତୁ, କେତେ ସାରା ପଦ୍ମ ଫୁଲ, ବହୁତ ସାରା, ମାନେ କଢ଼ ଆଣ୍ଡ କଢ଼ ଫୁଲ ଛୋଟ ବଡ଼ ସବୁ ଧରିକି ପଳେଇ ଆସୁଛନ୍ତି। ତ ମୁଁ ଏଠି ସାଇଜ୍ କରି କାଟି ଦେଉଛି, କାହିଁକିନା କାଟିଦେଲେ ଟିକେ ଅଧିକ ଦିନ ଯିବ, ମାନେ ପାଣିରେ ପକାଇକି ରଖିଲେ। ଏମିତି ବହୁତ ସାରା ବଡ଼ ବଡ଼ ନାଡ଼ ଗୁଡ଼ାକ ଅଛି। ତ ଏଇଟା ଆକ୍ଚୁଆଲି ଆମେ ଭାବୁଛି ମୁଁ ରାମ ମନ୍ଦିରକୁ ଦେଇଦେବି କିଛିଟା। ଆମ ଘର ପାଖରେ ମନ୍ଦିର ଅଛି, ରାମ ମନ୍ଦିରକୁ କିଛିଟା ଦେଇଦେବି, ଆଉ ଅଳ୍ପ କିଛିଟା ରଖିବି ମୁଁ ଘରେ ଠାକୁରାଣୀକି ପିନ୍ଧିବା ପାଇଁକା। ଅଲରେଡ଼ି ତ 2 ଦିନ ହେଲାଣି ପିନ୍ଧଉଛି, ତ ଏଇଟା ଥାର୍ଡ଼ ଦିନର, ମାନେ ସେଦିନ ରାତିର, ହଁ ରାତିର ନାହିଁ, ସରି, ଗୋଟେ ଦିନ ହେଲାଣି ପିନ୍ଧେଇଛି, ସେଦିନ ରାତିର। ତ ତାକୁ ଭଲସେ କଟାକଟି କରିଦେଇକି ବାଲ୍ଟିରେ ଥୋଇଦେବି ଛାତ ଉପରେ। ଥୋଇଦେଲେ ଟିକେ ମାନେ ଫ୍ରେଶ୍ ଫୁଲଟା ଟିକେ ଫ୍ରେଶ୍ ରହିବ। ତା ପରଦିନ ମର୍ଣ୍ଣିଂରୁ ହିଁ ମୁଁ ଦେଇଦେବି, କାହିଁକିନା ପଦ୍ମ ଫୁଲ ତ ଆଉ ପାଣି ନାହିଁ ଯେ ଫୁଟିବ। ତ କଢ଼ରୁ ହିଁ ମାନେ ଏମିତି ମେଲା କରିକି ତାକୁ ପାଖୁଡ଼ା ଗୁଡ଼ାକ ବାହାର କରିଦିଅନ୍ତି। ତ ସେଇଗୁଡ଼ାକ ହିଁ ମୋ ପୁଅକୁ ଦେଉଛି। ଆଉ ହଁ, ମୋତେ ଟିକେ କମେଣ୍ଟ କରି କହିବେ ଯେ ଏ ନାଡ଼ ଗୁଡ଼ାକୁ ମୁଁ କ'ଣ କରିବି, ଫୋପାଡ଼ି ଦେବି? ମୋତେ ଗୋଟେ ଫ୍ରେଣ୍ଡକୁ ମୁଁ ପଚାରିଲି, ମୁଁ କହିଲି ପଦ୍ମ ନାଡ଼ କ'ଣ ହେବ? ନା ତାକୁ ପାଣି ଦେଇଦେ, ସିଏ ଗଛ ପୋତି ଦେବୁ ମାଟିରେ, ସିଏ ଗଛ ହେବ। ତ ସତରେ ହୁଏ ନା ସିଏ ମୋତେ ବୋକା ବନେଇଲା, ମୁଁ ଜାଣି ବି ପାରିଲିନି। ତ ଆପଣମାନେ ଟିକେ ମୋତେ କମେଣ୍ଟ କରି କହିବେ କି ପଦ୍ମ ନାଡ଼ରେ ଆକ୍ଚୁଆଲି କ'ଣ ହୁଏ। ମାନେ ମୁଁ ତ ଦେଖିଛି ପଦ୍ମନାଡ଼ ଖାଆନ୍ତି, କିନ୍ତୁ ଏଇ ପଦ୍ମନାଡ଼ ସେଇ ପଦ୍ମନାଡ଼ କି ନାହିଁ ମୁଁ ଜାଣିପାରୁନି। ମୁଁ ତାକୁ ୟୁଟ୍ୟୁବରେ ଦେଖିଲି, ସିଏ କ'ଣ ଏଡ଼େ ଏଡ଼େ ଦେଖାଗଲା, ତ ମୋର କ'ଣ ଏଡ଼ିକି ଏଡ଼ିକି। ତ ବାସ୍ ସେଠି ଲାଇନ୍ ଆସିଗଲା, ତ ୟା ଉପରେ ତା ଉପରେ ତାପରେ ଫୁଲଟା ମାଡ଼ି ହେଇକି ଥିଲା, ତ ତାକୁ ବି ଟିକେ ସଜାଡ଼ି ଦେଲି। ତ ମୋ ହାତରେ ଦେଖିପାରୁଥିବେ କେତେ ସାରା ଫୁଲ। ତ ମୋତେ ଫୁଲ ଦେଖିକି ଖୁସି ହେଇଗଲି। ତ ମୁଁ ଆସି ଖୁସିରେ, ସେଦିନ ଗୁରୁବାର ବି ହେଇଥିଲା। ତ ମୁଁ ବ୍ଲଗ୍ ଯାଉ ଯାଉ I think ବୋଧେ ସଣ୍ଡେ କି ମଣ୍ଡେ ହେଇଯିବ, କିନ୍ତୁ ସେଦିନ ଗୁରୁବାର ହେଇଥିଲା, ତ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ, କାହିଁକିନା ମୁଁ ସଣ୍ଡେରେ ଏଇଟା ଭଏସ୍ ଓଭର୍ ସଣ୍ଡେରେ ଦେଉଛି, ଆଜି ପର୍ଯ୍ୟନ୍ତ ମୋ ପାଖରେ ସେ ନାଡ଼ ଥୁଆ ହେଇଛି। ମୁଁ ତାକୁ ପାଣିରେ ପୂରେଇକି ହିଁ ରଖିଛି ଗଛ ଲଗେଇବି ବୋଲି। ତ ବୋଉ କହିଲେ କି ଆଉ ଏମିତି ତୁ ବୋକାଟେ କି, ଗଛ ସବୁ ନାଡ଼ରୁ ସବୁ ଗଛ ହୁଏ? ମୁଁ କହିଲି ସେ ଗୋଟେ ସାଙ୍ଗ କହିଛି ଯେ ଗଛ ହେବ, ମାଟିରେ ପୋତିଦେଲେ ଗଛ ହେବ। ନା ନା, ସେମିତି ହୁଏନି, ସ୍ଥଳ ପଦ୍ମ ହିଁ ଗଛ ଫୁଟେ। ତ ଦେଖିପାରୁଥିବେ କେତେ ସାରା ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ତ ବୋଉ ତାକୁ ବି ଆମର ଗୋଟେ ଫଟୋ ଦେଇଦେବି, ଆପଣମାନେ ଦେଖିବେ। ବୋଉ ତାକୁ ଭଲସେ ଫୁଟେଇକି ନେଇକି ମନ୍ଦିରରେ ଦେଇଥିଲେ। ଆଉ ଏଠି ପିତା ଶାଗ ବି ବୋଉ ବାଛିକି ରଖିଛନ୍ତି କାଲି କରିବା ପାଇଁ, କାହିଁକିନା ଯେହେତୁ ଗୁରୁବାର ତ ହେବନି। ଜଣେ ମାନେ ପିତା ଘରକୁ ଆସିନି ଗୁରୁବାରରେ, ସେଇଟା ମୁଁ ବି ଜାଣିଛି, କିନ୍ତୁ ଜଣେ ଦେଲେ ଯେହେତୁ ସେ ଦେଇ ଦେଇକି ଗଲେ, ପିତା
ଫୋପାଡ଼ନ୍ତିନି, ତ ବାଧ୍ୟ ହେଲୁ ରଖିବା ପାଇଁ। ରଖି ସାରିଲା ପରେ କାଲିକି କରିବୁ। ତ ଆଜିର ବ୍ଲଗ୍ଟା ଏତିକି। ଯଦି ଭଲ ଲାଗିଥିବ ଲାଇକ୍ କରିବେ।